କିଟ୍ ବିଶ୍ୱବିଦ୍ୟାଳୟର ବିଟେକ୍ ଛାତ୍ର ଅର୍ଣ୍ଣବ ମୁଖାର୍ଜୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାରେ ପରିବାର ଆଣିଲେ ସାଂଘାତିକ ଅଭିଯୋଗ। ଅର୍ଣ୍ଣବକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପାଠର ପ୍ରେସର ନଥିବା କହିଛନ୍ତି ପରିବାର ଲୋକେ। ତେବେ ମୃତ୍ୟୁ ପୂର୍ବରୁ ମା ସହିତ କଥା ହୋଇ 200 ଟଙ୍କା ମାଗିଥିଲେ ଅର୍ଣ୍ଣବ। ତେବେ ପରିବାରର ଏକମାତ୍ର ପୁଅ ଥିଲେ ଅର୍ଣ୍ଣବ। ପରିବାର ଲୋକେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ ମଧ୍ୟ କରିଛନ୍ତି ଏବଂ ଘଟଣାସ୍ଥଳରୁ ଅର୍ଣ୍ଣବଙ୍କର ମୋବାଇଲ ଫୋନ୍ ଜବତ ମଧ୍ୟ କରାଯାଇଛି। ସୋମବାର ସନ୍ଧ୍ୟାରେ ଅର୍ଣ୍ଣବଙ୍କର ମୃତଦେହକୁ ଏକ ପରିତ୍ୟକ୍ତ କୋଠାରୁ ଉଦ୍ଧାର କରିଥିଲା ମଞ୍ଚେଶ୍ୱର ପୋଲିସ। ଅର୍ଣ୍ଣବ ବିଟେକ୍ ତୃତୀୟ ବର୍ଷର ଛାତ୍ର ଥିଲେ। ମଞ୍ଚେଶ୍ୱର ଅଞ୍ଚଳରେ ଏକ ନିର୍ମାଣାଧୀନ କୋଠାରୁ ଗତକାଲି ଡେଇଁ ପଡ଼ିଥିବା ସୁରକ୍ଷାକର୍ମୀ ଦେଖିଥିଲେ। ଆଉ ଏନେଇ ମଞ୍ଚେଶ୍ୱର ପୋଲିସକୁ ଅବଗତ କରାଇବା ପରେ ପୋଲିସ ଅର୍ଣ୍ଣବକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଣି ଥରେ କହି ରଖୁଛୁ, କିଟ୍ରେ ଆଉ ଜଣେ ଛାତ୍ର ଯେଉଁଭଳି ଭାବରେ ମୃତ୍ୟୁବରଣ କରିଛନ୍ତି, କିଟ୍ ବିଶ୍ୱବିଦ୍ୟାଳୟର ବିଟେକ୍ ଛାତ୍ର ଅର୍ଣ୍ଣବ ମୁଖାର୍ଜୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହେବା ଆବଶ୍ୟକତା ରହୁଛି। ପରିବାର ଲୋକେ ଏନେଇ ଦାବି କରିଛନ୍ତି। ପରିବାର ଲୋକେ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି। ଅର୍ଣ୍ଣବକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଦାବି କରିଛନ୍ତି। ଏହା ସହିତ ପାଠର ପ୍ରେସର ଅର୍ଣ୍ଣବଙ୍କ ଉପରେ ନଥିଲା। ଅର୍ଣ୍ଣବ କେଉଁଭଳି ଭାବରେ ବା କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ, ସେ ନେଇ ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହିଥିବା ପରିବାର ଲୋକେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି। ଦୀପକ, କେଉଁଭଳି ପରିସ୍ଥିତିରେ ଅର୍ଣ୍ଣବ ଆତ୍ମହତ୍ୟା କଲେ, ପରିବାର ଲୋକ ସାଂଘାତିକ ଅଭିଯୋଗ ଆଣୁଛନ୍ତି, କଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଅଳ୍ପ ସମୟ ପୂର୍ବରୁ ଅର୍ଣ୍ଣବ ମୁଖାର୍ଜୀଙ୍କର ପରିବାର ଲୋକେ ମଧ୍ୟ ଏ ସ୍ଥାନକୁ ଆସିଥିଲେ। ଆମେ ଯେଉଁ ସ୍ଥାନରେ ଅଛୁ, ଯେଉଁଠି ଅର୍ଣ୍ଣବଙ୍କର ମୃତଦେହ ଗତ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଠାବ ହୋଇଥିଲା, ଯେଉଁ 7 ମହଲା ବିଶିଷ୍ଟ ଯେଉଁ କୋଠାର ଭିଜୁଆଲ ଆମେ ଦେଖାଉଛେ, ଏ କୋଠା ତଳୁ ଅର୍ଣ୍ଣବଙ୍କର ମୃତଦେହ ଗତ ସୋମବାର ଦିନ ସନ୍ଧ୍ୟାରେ ଠାବ ହୋଇଥିଲା ଏବଂ ପରିବାର ଲୋକଙ୍କୁ ଅବଗତ କଲା ପରେ ଆଜି ପରିବାର ଲୋକେ ଏ ସ୍ଥାନକୁ ଆସିଥିଲେ ଏବଂ ମଞ୍ଚେଶ୍ୱର ଥାନା ପୋଲିସ ସହାୟତାରେ ପୁରା ଘଟଣାସ୍ଥଳକୁ ଯାଇଥିଲେ। କେମିତି ତାଙ୍କର ମୃତଦେହ ପଡ଼ିଥିଲା, କେଉଁଠି ପଡ଼ିଥିଲା ଏବଂ ତାଙ୍କର କ'ଣ ସନ୍ଦେହ ରହୁଛି, ଏ ତମାମ ଦିଗ ନେଇ ଆଜି ପରିବାର ଲୋକେ ପୋଲିସ ସହିତ ଆଲୋଚନା କରୁଥିଲେ। ଏବଂ ଅର୍ଣ୍ଣବଙ୍କର ବାପାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର ବାପା କହିବା କଥା ଯେ ଯେଉଁଭଳି ପରିସ୍ଥିତିରେ ସେ ଘଟଣାସ୍ଥଳ ଦେଖିଲେ ଏବଂ ତାଙ୍କ ପୁଅକୁ ହତ୍ୟା କରାଯାଇଛି, ତାଙ୍କ ପୁଅ ଆତ୍ମହତ୍ୟା କରିନାହାନ୍ତି, ତାଙ୍କ ପୁଅକୁ ହତ୍ୟା କରାଯାଇଛି ଏବଂ କିଏ ଓ କାହିଁକି ହତ୍ୟା କରିଛି ତାହା ପୋଲିସ ବାହାର କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଗତ ସୋମବାର ଦିନ ସନ୍ଧ୍ୟା ସମୟରେ ଅର୍ଣ୍ଣବଙ୍କର ମୃତଦେହ ଏ ଘରୁ ମିଳିଥିଲା, ତା ପୂର୍ବରୁ ମାତ୍ର 2ରୁ 3 ଘଣ୍ଟା ପୂର୍ବରୁ ଅର୍ଣ୍ଣବ ନିଜ ମାଆକୁ ଫୋନ୍ କରିଥିଲେ, 200 ଟଙ୍କା ମାଗିଥିଲେ ଏବଂ ମା ଟଙ୍କା ଦେଇଥିଲେ। ଏବଂ ତାପରେ ଏମିତି କ'ଣ ହୋଇଗଲା ଯେଉଁଥି ଫଳରେ ଅର୍ଣ୍ଣବ ଏ ଜାଗାକୁ ଆସିଥିଲେ। ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଯେଉଁ ସ୍ଥାନରେ ଭିଜୁଆଲ ଦେଖାଉଛେ, ଏ ସ୍ଥାନ ହେଉଛି ମଞ୍ଚେଶ୍ୱର ଥାନା ଅଧୀନରେ ରହିଥିବା ଏ ସ୍ଥାନ। ବିଶେଷ କରି ଅର୍ଣ୍ଣବ କିଟ୍ରେ ପାଠ ପଢ଼ୁଥିଲେ, ବିଟେକ୍ର ଦ୍ୱିତୀୟ ବର୍ଷ ଛାତ୍ର ଥିଲେ। ତେବେ ସେ ଏ ସ୍ଥାନକୁ ପାଖାପାଖି 10ରୁ 12 କିଲୋମିଟର ଦୂର କାହିଁକି ଆସିଥିଲେ? ଏ ସ୍ଥାନକୁ ଆସିବା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ସେ ଏକୁଟିଆ ଆସିଥିଲେ ନା ତାଙ୍କ ସହିତ ଆଉ କେଉଁମାନେ ଥିଲେ? ଏ ତମାମ ଦିଗ ନେଇ ଏବେ ଅନେକ କିଛି ଅସମାହିତ ପ୍ରଶ୍ନ ସାମ୍ନାକୁ ଆସୁଛି। ଅନ୍ୟପଟେ ଯାହା ଅର୍ଣ୍ଣବଙ୍କ ପରିବାର କହିବା କଥା ଯେ କୋଉଠି ନା କୋଉଠି ଅର୍ଣ୍ଣବଙ୍କ ମୃତ୍ୟୁକୁ ନେଇ ଏବେ ବି ସନ୍ଦେହ ରହିଛି, କାହିଁକି ନା ଅର୍ଣ୍ଣବଙ୍କର ସେଭଳି କୌଣସି ପ୍ରେମ ସମ୍ପର୍କ ନଥିଲା, ଅର୍ଣ୍ଣବଙ୍କର ପାଠରେ କୌଣସି ଚାପ ନଥିଲା। ତେବେ କାହିଁକି ସେ ଏ ଯେଉଁ ଉଚ୍ଚ ଅଟ୍ଟାଳିକା ରହିଛି, ନିର୍ମାଣାଧୀନ ଅଟ୍ଟାଳିକା ରହିଛି, ଏ ସ୍ଥାନକୁ ସେ କାହିଁକି ଆସିଥିଲେ, ତାକୁ ନେଇ ଅନେକ କିଛି ସସ୍ପେନ୍ସ ଲାଗି ରହିଛି। ତେଣୁ ପୋଲିସ ତମାମ ଦିଗ ନେଇ ଏବେ ତନାଘନା କରୁଥିବା ସମୟରେ ଆଉ ଅଳ୍ପ ସମୟ ପରେ ଅର୍ଣ୍ଣବଙ୍କର ମୃତଦେହକୁ କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ।
ଦୀପକ, ସାଇଣ୍ଟିଫିକ ଟିମ୍ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ, ତଦନ୍ତ କରିବା ପରେ ଆଉ କିଛି ସୁରାଗ ପାଇଛନ୍ତି ଯେ କେବଳ ଅର୍ଣ୍ଣବ ଏଠି ଏକୁଟିଆ ଆସିଥିଲେ ନା ଅର୍ଣ୍ଣବଙ୍କ ସହିତ ଅନ୍ୟ କେଉଁମାନେ ବି ଥିଲେ, ସେ ସମ୍ପର୍କରେ କିଛି ସୁରାଗ ପାଇଛନ୍ତି କି ସାଇଣ୍ଟିଫିକ ଟିମ୍ ତଦନ୍ତ କରିବା ପରେ?
ଦେଖନ୍ତୁ ତପନ, ଗତକାଲି ଠାରୁ ଆମେ ଲଗାତାର ଭାବରେ କହି ଆସୁଥିଲେ ଯେ ଅର୍ଣ୍ଣବଙ୍କର ମୋବାଇଲ ଫୋନ୍ କୁଆଡ଼େ ଗଲା ତାକୁ ନେଇ ସନ୍ଦେହ ଉପୁଜୁଥିଲା। କିନ୍ତୁ ଯେତେବେଳେ ଆଜି ପରିବାର ଲୋକେ ଏବଂ ସାଇଣ୍ଟିଫିକ୍ ଟିମ୍ ଏ ସ୍ଥାନକୁ ଆସିଲେ ଏବଂ ଏ ସ୍ଥାନରେ ଛାନଭିନ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣାସ୍ଥଳରୁ ହିଁ ତାଙ୍କର ମୋବାଇଲ ଫୋନ୍କୁ ଠାବ କରାଗଲା କିମ୍ବା ମୋବାଇଲ ଫୋନ୍କୁ ଜବତ କରାଗଲା। ଯେହେତୁ ତାଙ୍କର ମୋବାଇଲ ଫୋନ୍ ଜବତ କରାଗଲା, ତେଣୁ ପୋଲିସ କହିବା କଥା ମୃତ୍ୟୁ ପୂର୍ବରୁ ଅର୍ଣ୍ଣବ କାହା ସହିତ କଥା ହୋଇଥିଲେ, ତାଙ୍କର ସୋସିଆଲ ଆକାଉଣ୍ଟ ଗୁଡ଼ିକ ଯାଞ୍ଚ କରାଯିବ। ପ୍ରକୃତରେ କୋଉଠି ନା କୋଉଠି ପୋଲିସ ମଧ୍ୟ ସନ୍ଦେହ କରୁଛି, ଯଦି ସେ ଆତ୍ମହତ୍ୟା କରିଛନ୍ତି ତେବେ ଆତ୍ମହତ୍ୟା ପଛର କାରଣ କ'ଣ ଥିଲା, କାହିଁକି ସେ ଆତ୍ମହତ୍ୟା କଲେ, କାହିଁକି ନା ସେ କିଟ୍ର ହଷ୍ଟେଲ ରହୁଥିଲେ।
ହଷ୍ଟେଲ ଠାରୁ ଏ ସ୍ଥାନ ପାଖାପାଖି 10 କିଲୋମିଟର ଦୂର, ତେଣୁ ଏ ସ୍ଥାନକୁ ସେ କାହିଁକି ଆସିଥିଲେ? ଏମିତି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ ପୋଲିସ କହିବା କଥା, ତାଙ୍କର ମୋବାଇଲ ଫୋନକୁ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ଫରେନ୍ସିକ୍ ପଠାଯିବ। ପରିବାର ଲୋକ ଯେ ଅଭିଯୋଗ ଆଣିଛନ୍ତି, ହତ୍ୟା ଅଭିଯୋଗ, ସେ ଆଧାରରେ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି।
ନିଶ୍ଚିତ ଭାବରେ ଦୀପକ, ଆମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବେ। ଦୀପକ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ, ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଖୁଲାସା ହେଉଛି, କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା ଏବଂ ଯେହେତୁ ଅର୍ଣ୍ଣବଙ୍କର ସହିତ କାହାର କୌଣସି ଗଣ୍ଡଗୋଳ ନଥିଲା ବା ସେଭଳି କୌଣସି ମାନସିକ ଚାପରେ ନଥିଲେ ବା ତାଙ୍କର ଆତ୍ମହତ୍ୟା କରିବା ପଛରେ ଅନ୍ୟ କ'ଣ କାରଣ ରହୁଛି, ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ସୂଚନା ପାଇଁ।